ଉତ୍କଳ ଆଲୁମିନା କମ୍ପାନୀରେ କାର୍ଯ୍ୟରତ ସିକ୍ୟୁରିଟି ମୃତ ଶବକୁ ରଖି ପରିବାର ପକ୍ଷରୁ ଧାରଣା। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ଅନ୍ତର୍ଗତ ଦୋରା ଉତ୍କଳ ଆଲୁମିନା କମ୍ପାନୀ କାର୍ଯ୍ୟରତ ଥିବା ସେକ୍ୟୁରିଟି ଗାର୍ଡ କୌଣସି କାରଣରୁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ କାଶୀପୁର ବ୍ଲକ ପୁଚେପଦରା ଗ୍ରାମର ଧୂଳି ମାଝୀଙ୍କ ପୁଅ ଜୀରା ମାଝୀ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ଜୀରା ମାଝୀ ଗତକାଲି ଉତ୍କଳ ଆଲୁମିନା କମ୍ପାନୀର ଏର୍ଏମ୍ପିରେ ଡ୍ୟୁଟି କରୁଥିବା ବେଳେ ହଠାତ୍ କୌଣସି କାରଣରୁ ତଳେ ପଡ଼ିଯାଇଥିବା ବେଳେ ପାଖରେ ଥିବା କିଛି ସାଥୀ ସିକ୍ୟୁରିଟି ଭାଇମାନେ ତାକୁ ଉତ୍କଳ କମ୍ପାନୀ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଫଳରେ ଡାକ୍ତର ତାଙ୍କୁ ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ାକୁ ରେଫର କରିଥିବା ବେଳେ ରାୟଗଡ଼ା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ମୃତ ଜିରା ମାଝୀକୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଦେଇନଥିବା କହିଛନ୍ତି। କୌଣସି ଏକ ଗାଡ଼ିରେ ମେଡିକାଲ ନେଇ ଭର୍ତ୍ତି କରିଥିବା କହିଛନ୍ତି। କିନ୍ତୁ ଏବେ ଉତ୍କଳ କମ୍ପାନୀ ଆମକୁ ଅଣଦେଖା କରୁଛି। ଯେପରି ଜଣଙ୍କର ଜୀବନ ଚାଲିଗଲେ ମଧ୍ୟ ତାକୁ ନେଇ ଗାଈ, ଛେଳି, ମେଣ୍ଢା ଭଳି ବେପାର କରୁଛନ୍ତି ବୋଲି କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ରାୟଙ୍କ ରିପୋର୍ଟ, ଏ ମିଡିଆ 24।
ରଞ୍ଜିତା ନାୟକ। ଆଉ ଆଜି ଯେଉଁ ଘଟଣା ଘଟିଛି, ଆମର କମ୍ପାନୀ ଏରିଆ ପାଖରେ ଯେଉଁ କୁଚେପଦର ବୋଲି ଗାଁ, ସେ ଗାଁର ଜଣେ ସିକ୍ୟୁରିଟି ଭାଇ କାମ କରି ପେଟ ପୋଷୁଥିଲେ, ନିଜ ପରିବାର ପୋଷୁଥିଲେ। ତାଙ୍କର ଆଜି ଅଂଶୁଘାତରେ ପାଣି ନ ପାଇବାରୁ ମୃତ୍ୟୁବରଣ ହେଇଛି କମ୍ପାନୀ ଭିତରେ ହିଁ। ସେଇଟା ମେଡ଼ିକାଲ ଟ୍ରାନ୍ସଫର୍ କରୁ କରୁ ସେଠିରୁ ମୃତ୍ୟୁ ବୋଲି ଜଣାଇଲେ। ତାପରେ ଏଠି ଆସିଛୁ, ଆମେ ରାସ୍ତା ରୋକ କରିଛୁ, ଗେଟ୍ ବନ୍ଦ କରି ଷ୍ଟ୍ରାଇକ୍ କରିଛୁ। ଆଉ ତାଙ୍କର ଦରମା ଥିଲା 12,000, ସେଥିପାଇଁ ଆଉ ତାଙ୍କେ ଚାକିରି କରିଥାନ୍ତେ ମିନିମମ୍ 20 ବର୍ଷ। ତ ସେଥିପାଇଁ ସବୁ କାଉଣ୍ଟ କରିକି ନେଇକି ଆମେ ଦାବି କରିଛୁ ଯେ ତାଙ୍କର କ୍ଷତିପୂରଣ ଦିଆଯାଉ, ଆଉ ତାଙ୍କ ଘର ଲୋକଙ୍କୁ ଦୁଇ ଜଣଙ୍କୁ ଚାକିରି ଦିଆଯାଉ, ସବୁ ସୁବିଧା ସୁଯୋଗ ନିୟମ ଅନୁସାରେ କରାଯାଉ। ଲକ୍ଷ ଟଙ୍କା ଦାବି କରୁଛୁ। 30 ଲକ୍ଷ ଟଙ୍କା ଦାବି କରୁଛୁ। ତାପରେ ତାଙ୍କ ପରିବାରଙ୍କୁ ଚାକିରି, ଦୁଇ ଜଣଙ୍କୁ ଚାକିରି ଦିଆଯାଉ।
ଡାଲମି।
କ'ଣ ହବ ତମର?
ଆମ ନିଜେ ମୋର ଭାଇ।
କ'ଣ ହେଇଛି ମା, କ'ଣ ଚାହୁଁଛ?
ହେଲେ ଘର ନାହିଁ, କିଛି ନାହିଁ, ଖାଇବାକୁ ଅନ୍ନ ନାହିଁ, ଘର ନାହିଁ, ଦୁଆ ନାହିଁ, ଜମି ନାହିଁ, ବାଡ଼ ନାହିଁ। ମୋର ଭାଇ ମରିଗଲା। ମରିଗଲାରୁ ମୋର ଭାଇ, ମୋର ଭଣଜା କେମିତି କରି ବଞ୍ଚିବ? ମୋର କାମ, ମୋର ଭାଇ ତ ସେ ଡ୍ୟୁଟି ଯାଇଥିଲା। ଆଁ ମୋର ଭାଇ ଡ୍ୟୁଟି ଯାଇଥିଲା, କୁଆଡ଼େ ବଞ୍ଚିବ? ମୋର କୁଆଡ଼େ ମୋର ଭଣଜାକୁ କାମ ନଦେଲେ କୁଆଡ଼େ ବଞ୍ଚିବ?
ଏବେ ତମେ କ'ଣ ଚାହୁଁଛ?
ମୋର ଗୋଟେ ଚାକିରି ଗୋଟେ ଦୁଇଟା ମୋତେ ଦେ, ଆଉ ମୋର ଭଣଜାକୁ ମୁଇଁ ରଖିଦେବି ସାର୍।
ଆଉ କ'ଣ ଦରକାର?
ଚାକିରି ଦରକାର, ଦୁଇଟା ମୋତେ ଦରକାର। ସେଟା ପାଇଁ ଏକା ମୋର ଇଏ, ମୋର 30 ଲକ୍ଷ ମୋତେ ଦେ।
ଚାକିରି ଦିଆଯାଉଛି?
ଦୁଇ ଜଣ ପାଇଁ ଚାକିରି ଦିଆହେବ।
ତମ ନାଁ କ'ଣ, କ'ଣ କୁହନ୍ତୁ?
ବାଗିରି ଝୋଲା ରନ୍ଧାମଣି ସାହୁ। ଆମକୁ ସିକ୍ୟୁରିଟି ଗାର୍ଡ଼କୁ ସବୁ ସୁବିଧା ଦଉ, ପଇସା ଉଚିତ ରେଟ୍ରେ ପଇସା ଆମକୁ ଦେବାକୁ କହୁଛି କମ୍ପାନୀ, ସେଇଟା ବି ଦେଉନାହିଁ। ଆଜି ପିଲା ମଲାକୁ ବି ସୁବିଧା ସୁଯୋଗ ସବୁ ଦଉ, ଆର୍ ପିଲାକୁ ଚାକିରି ଦଉ, ମାଆକୁ ଚାକିରି ଦଉ, ତାପରେ ଆମେ ସୁଯୋଗ ଛାଡ଼ିବୁ। ଯେତିକି ପଇସା ମାଗୁଛନ୍ତି ଆମ କମାଟି ଭାଇ, ସେତିକି ପଇସା ଦଉ। ତାପରେ ହେଲା ଆରେ ଆଜି ଏସବୁ ବି ବୁଝିଲା ନାହିଁ। ଯାଇକରି ପୋଷ୍ଟରେ ଥିଲା ବେଳକୁ ତାକୁ ମୋହ ଭୁଲିଗଲା। ମେଡ଼ିକାଲରେ ନେଇକରି ପିଲା ଘାତ ହେଲାକୁ ବି ଆମକୁ ସୁଯୋଗ ଦେଇନାହିଁ ଆଜି ପର୍ଯ୍ୟନ୍ତ। କି ଘରକୁ କାହାକୁ ଜଣେଇ ଗାର୍ଡ଼କୁ ଏତେ ଗାର୍ଡ଼ ଥିଲୁ, ଏତେ ଗାର୍ଡ଼ ପିଲା ଆମର ପିଲା ଯାଇନାହାନ୍ତି। ଆଣିକରି ଲାଶ ପକାଇଛୁ ମଝି ଦାଣ୍ଡରେ। ଆଣିକରି ସେ ପିଲାକୁ ସୁଯୋଗ ଆଜି ଦେଉ। ସେ ପିଲାକୁ ଆଜି ଉର୍ଦ୍ଧ୍ୱ ଧର ଧରିକରି ଆମେ ଟାଙ୍ଗି ଧରିଲେ, ଟାଙ୍ଗିଆ ଧରିଲେ ଛିଣ୍ଡି ବେଳକୁ ଆମେ ଆଜି 16 ବର୍ଷ ହେଲା ଆମେ କମ୍ପାନୀରେ ଖଟିଛୁ। ଆଜି ମୋର ମୁଣ୍ଡର ବାଳ ପାଚିଗଲା ସିନା କମ୍ପାନୀ ମୋତେ କିଛି ସୁଯୋଗ ଦେଉନାହିଁ। ଗାର୍ଡ଼ ପିଲା ମୋର ସବୁ ଭାଇ ଅଛନ୍ତି, ମୋର ଭଉଣୀ ଅଛନ୍ତି। ଏ ସୁଯୋଗ ଦେଉ, ତାପରେ ଆମେ ଲାଶ ଉଠେଇବୁ ନା ଉଠେଇବୁ ନାହିଁ।